ଭାଇ, ତୋ ଆଖି କ'ଣ ହେଲା? ଆଉ ତୋ ହାତରେ ଏତେ ଗୁଡ଼ିଏ ଟଙ୍କା?
ଏ ମେଘା, ଆରେ ତୁ ଆସିଛୁ, ଆରେ ଭଲ ହେଲା, ଚାଲ ମେଡିକାଲ ଯିବା। ଆରେ ବୋଉର ପେଟରେ ଗୋଟେ ଟ୍ୟୁମର ହେଇଛି, ବାବୁ କହିଛନ୍ତି ଅପରେସନ ପାଇଁ ଟଙ୍କା ଦରକାର। ମୁଁ ତ ଟଙ୍କା ପାଇଲିନି, ଏ ଆଖି ଦିଟା ବିକି ମୁଁ ଏଇ ଟଙ୍କା ରୋଜଗାର କରିଛି। ଚାଲ ଯିବା।
ଯା ହଉ ସାଗର ଭାଇ, ତୁ ରାମଚନ୍ଦ୍ରଙ୍କଠୁ ବଳିଗଲୁ ରେ। ଭଲ ହେଇଛି, ଭଲ ହେଲା, ଗୋଟେ କାମରେ ଆସିଛୁ, କାମରେ ଲାଗିବ। ଆଉ ବୋଉଟା ବୁଢ଼ୀ ହେଇଗଲାଣି, ଏତେ ଗୁଡ଼େ ଟଙ୍କା କ'ଣ କରିବୁ? ସେ ଲକ୍ଷେ ଟଙ୍କାଟା ମତେ ଦେଇ।
ଆରେ ଆରେ, ତୋ ଆଗରେ ବୋଉଟା ମେଡିକାଲରେ ମରିଯିବ, ତୁ କଣ ଏ କଥା ସହିପାରିବୁ? ସହିପାରିବୁ ତୁ?
ଆରେ ବୋଉ ତ ବୁଢ଼ୀ ହେଲାଣି, ବୁଢ଼ୀ କି ବୁଢ଼ୀ କହିଦେଲି, ଆଉ ଏଥିରେ ଲାଜ ଲାଗିବାର କ'ଣ ଅଛି?
ଦେଖ ମେଘା, ଭଲରେ ଭଲରେ କହୁଛି, ସେ ଟଙ୍କାଟା ଆମକୁ ଫେରେଇ ଦିଅ।
ଯଦି ନ ଫେରାଏ, ନ ଫେରାଇଲେ କ'ଣ କରିବ? ହଁ, ଏକ କ'ଣ କରିବୁ? ବୋଉ ବୁଢ଼ୀ ହେଇଗଲାଣି, ମରିଯାଉ, ସେଥିରେ କ'ଣ ଅଛି? ଶୁଣ, ଟଙ୍କାଟା ଯଦି ନ ଫେରେଇବି, ଆଉ ମୋର 3 ଲକ୍ଷ ଟଙ୍କା ଯୋଗାଡ଼ ହେଇଯାଇଛି, ଇଏ ହେଲା ଲକ୍ଷେ, ମିଶିକି 4 ଲକ୍ଷ ଟଙ୍କା, ଆଉ ରହିଲା ଲକ୍ଷେ ଟଙ୍କା ମୁଁ ଯୋଗାଡ଼ କରିଦେବି, ଆଉ କ'ଣ?
ତାମାନେ ପୁଣି ତମେ କାହା ଅସହାୟକୁ ଏମିତି ପଇସା ଲୁଟି ନେବ?
ଓ ଆଇଲା ସତୀ ସାବିତ୍ରୀ। ଶୁଣ, ଏଇ ଟଙ୍କା ସହିତ ତତେ ନେଇ ସେ ଦେହ ଦଲାଲ ପାଖରେ ବିକ୍ରି କରିବି।
ଆରେ ଭାଉଜ ନାଁରେ ଏମିତି କଥା କହିବାକୁ ତତେ ଟିକେ ଲାଜ ଲାଗୁନି?
ଏ ଭାଉଜ, ଏ କୋଉ ଭାଉଜ? ମାଡ଼ ମାରିଲା ବେଳକୁ ଦିଅର ସମ୍ପର୍କର ମାନେ ବୁଝିପାରିଲାନି। ଏକ ଭଲରେ ଭଲରେ କହୁଛି, ମୋ ସାଙ୍ଗରେ ଚାଲ, ଚାଲ କହୁଛି, ଚାଲ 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 କହୁଛି, ହଟ।
ଏ ମେଘା, ତାକୁ ଛାଡ଼ିଦେ ରେ, ତାକୁ ଛାଡ଼ିଦେ ରେ, ଛାଡ଼ିଦେ ତାକୁ।
ଓ ମାଇ ଗଡ୍, ମୁଁ କ'ଣ କରିବି? ଏ ଶଳା ପୋଲିସଟା ଠିକ ଟାଇମରେ ଆସିବାର ଥିଲା। ମତେ ଏଠାରୁ ଯିବାକୁ ପଡ଼ିବ। ଆବେ ଯାବେ।